ଆଜି କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଥିଲେ, କେମିତି?
ଦେଖନ୍ତୁ, ଆଜି ଆମ ନିର୍ବାଚନୀ ସଭା ଥିଲା। ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଠମଲ୍ଲିକ ସହରକୁ ଆସିଥିଲେ। ଆଠମଲ୍ଲିକର ଅଣୁକଣରୁ ଭୋଟର ଭାଇମାନେ, ଭଉଣୀମାନେ ସମସ୍ତେ ଆସିଥିଲେ ଏବଂ ତାଙ୍କର ଏଇ ପ୍ରୋଗ୍ରାମରେ ଯେଉଁ ପ୍ରକାର ଉତ୍ସାହିତ ଦେଖାଯାଇଥିଲା, ସେଥିରେ ବବି ବାବୁ ଯିଏ ଆମର ଠିଆ ହେଇଛନ୍ତି ଲୋକସଭା ପ୍ରାର୍ଥୀ ଏବଂ ମୁଁ ନିଜ ଭାବେ ସ୍ତମ୍ଭୀଭୂତ ହେଇଯାଇଥିଲି। ତେଣୁ ଆମେ ଆଶା କରୁଛୁ, ଯେଉଁ ପ୍ରକାର ଭାଇମାନେ ଏଠି ଉପସ୍ଥିତ ଥିଲେ କି ଭଉଣୀମାନେ ଉପସ୍ଥିତ ଥିଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇଟା ଭୋଟ ପ୍ରକ୍ରିୟାରେ ପରିଣତ ହେବ ଏବଂ ଆମେ ଯେତେ କରିଛୁ, ଯେତେ ଆଗରୁ ଯାହା ହିଷ୍ଟ୍ରି କରିଛୁ, ସବୁ ହିଷ୍ଟ୍ରିକୁ ପାର କରିଯିବ। ଏଥରର ଫଳାଫଳ ସବୁ ହିଷ୍ଟ୍ରିକୁ ଏଥର ପାର କରିଯିବ ବୋଲି ମୁଁ ଆଶା ବିଶ୍ୱାସ କରେ। ଆପଣମାନଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ।
ଆଜ୍ଞା, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକିରି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି। ତେଣୁକରି ଆଜିର ପ୍ରଚାର ମାହୋଲଟା କେମିତି ଆଠମଲ୍ଲିକ ରାଜନୀତିରେ ସରଗରମ?
ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକ ହେଇଛନ୍ତି, ଜନସମୁଦ୍ର ହେଇଛି। ଜନସମୁଦ୍ର ଯେଉଁଠି ଥାଏ, ସେଠି ଆଉ କୁହାଯାଏନି ଯେ କେତେ ସଂଖ୍ୟାରେ ହେବ ବୋଲି। ଜନସମୁଦ୍ର ପାଲଟିଯାଏ ପୁରା ଗୋଟେ ବିସ୍ଫୋରକ ରୂପ ନେଇ ଭଲ ଫଳାଫଳ ହେବା ପାଇଁ।
ପାଣ୍ଡିଆନ ବାବୁ କହିଛନ୍ତି 60,000 ମାର୍ଜିନ୍ ଦେବେ ବୋଲି, ତ ଆଶା କରୁଛନ୍ତି 60,000?
ମୁଁ ତ ଭାବୁଛି ଅଧିକା ହେବ। ସାର୍ ଟିକେ ଟିକେ ଡରି ଡରି କହିଲେ 60,000। ମୁଁ ସେଇଟାକୁ ଆହୁରି ଅଧିକା ଭାବିଛି। 60,000 କିଛି ନୁହଁ। ଆମେ କାହା ସହିତ କମ୍ପିଟିସନ୍ କରୁନୁ, ଆମ ସହିତ କୌଣସି ପାର୍ଟି ଲଢ଼ୁନାହିଁ। ଆମେ ଲଢ଼ୁଛୁ ନିଜ ସହିତ। ଆମର ପୁରୁଣା ରେକର୍ଡ଼ ସବୁ ଭାଙ୍ଗିବୁ ବୋଲି ଆମର ଲଢ଼େଇ। ନମସ୍କାର।
ଧନ୍ୟବାଦ। ଥିଲେ କ'ଣ କହିବେ, ଆଜି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଆଠମଲ୍ଲିକକୁ, ଆପଣ ଦେଖିବା ପାଇଁ ଆସିଥିଲେ, କ'ଣ କହିବେ?
ବଇଣ୍ଡା। ହଁ, ମୁଁ ବହୁତ ଖୁସି ଅଛି। ସେ ଆସିଥିଲେ, ଛୋଟ ଛୋଟ ଛୁଆମାନଙ୍କର ବହୁତ ମାନେ ବହୁତ ଉତ୍ସାହ କରୁଥିଲେ। କଲେଜ ଛୁଆମାନଙ୍କୁ ପଇସା ବି ଦେଇଛନ୍ତି। ମୁଁ ମୋ ଝିଅ ବି ପାଇଛି। ମୁଁ ବହୁତ ଖୁସି ଅଛି। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆପଣ ଯୋଡ଼ି ଶଙ୍ଖରେ ଭୋଟ ଦେଇକି ଜିତେଇବେ ତାଙ୍କୁ?
ହଁ।
କେତେ ମାତ୍ରାରେ ଜିତିବେ ଆପଣଙ୍କ ବିଧାୟକ ପ୍ରାର୍ଥୀ ବୋଲି ଭାବୁଛନ୍ତି?
ବହୁତ।